ମାନସ ରଞ୍ଜନ ରାଉତ କୋଉଠି ଅଛ? ଶୀଘ୍ର ଆସି ଆମର ଉପସ୍ଥିତ ହୁଅ। ଅଭୟ ସ୍ୱାଇଁ, ଅଭୟ ସ୍ୱାଇଁ।
ଏ ଗୋଟେ ଗୀତ ଲଗା।
ଆକାଶ ସେଠୀ।
ଗୀତ ଲଗା, ଗୀତ ଲଗା, ଗୋଟେ ଡ୍ୟାନ୍ସ ହେଇଯାଉ, ଏ ଗୋଟେ ଡ୍ୟାନ୍ସ ହେଇଯାଉ।
ଆଉ ଆମରି ଏ ଯୋଉ ଡ୍ୟାନ୍ସ ପ୍ରୋଗ୍ରାମରେ ଯିଏ ଅଧିକ ପରିଶ୍ରମ କରିଛନ୍ତି, ଯିଏକି ୟାକୁ ଉତ୍ସାହ କରିଛନ୍ତି, ଆମର ଖୁଦୁରୁକୁଣୀ ପୂଜା କମିଟିର ସମସ୍ତ ଝିଅମାନେ ଆସି ଆମର ଉପସ୍ଥିତ ହୁଅନ୍ତି। ପିଲାମାନଙ୍କୁ ବହୁତ 4 ଦିନ ଧରି ସେମାନଙ୍କୁ ଶିଖାଇ ସେମାନଙ୍କୁ ଯୋଉ ଏ ପ୍ରୋଗ୍ରାମରେ ଠିଆ କରିଛନ୍ତି, ବହୁତ ପରିଶ୍ରମ କରି ସେମାନେ ଆସି ଆମର ଏ ମଞ୍ଚ ପାଖରେ ପହଞ୍ଚନ୍ତି। ଗୋଟିଏ କଥା ଅନୁରୋଧ କରିବି, ଆମର ଗ୍ରାମର ଯୁବକ ଭାଇମାନଙ୍କୁ ମୁଁ ଗୋଟିଏ କଥା ଅନୁରୋଧ କରିବି, ଏ ଅନୁଷ୍ଠାନ କେମିତି ଚିରଜୀବୀ ହେଇ ରହିବ, ସେଥିପ୍ରତି କେତେ ବାଧାବିଘ୍ନ ଆସିବ ତାକୁ କିଛି ଖାତିର ନ କରି ଆମର ଏ ଅନୁଷ୍ଠାନକୁ କେମିତି ବଞ୍ଚେଇ ରଖିବା ସେଥିପାଇଁ ଆପ୍ରାଣ ଚେଷ୍ଟା କରିବା।
କାଲି ଟିକେ ଭସାଣି ବେଳାବେଳି ହଉ, ଆଉ ଟିକେ ମାର ତାଳି।
ଘର କରି ତ କିଛି ତ ରହିବ ନା, ଘର କରି ମଧ୍ୟ ପାଟିମୁଣ୍ଡ ହଉଛି ରହୁଛି, ଫେର ମିଳାମିଶା ହଉଛି। ଆମ ଭିତରେ ଯଦି କୌଣସି ମନମାନ୍ୟ ହଉଛି ତାକୁ କିଛି ଆମେ ନ ଧରି ଅନୁଷ୍ଠାନକୁ କେମିତି ଚିରଜୀବୀ କରିବା ସେଥିପ୍ରତି ଆମେ ବାସୁଦେବଙ୍କ ପାଖରେ ଆଜି ଆମର ଇଷ୍ଟଦେବ ଯେ ବାସୁଦେବ, ତାଙ୍କ ପାଖରେ ଆଜି ପ୍ରତିଜ୍ଞା କରିବା ଯେ କି ଯେତେ ବାଧା ବିଘ୍ନ ପଡ଼ିଲେ ପଛେ ଆମେ ଅନୁଷ୍ଠାନକୁ ଆଗେଇ ଆଗେଇ ନେବା। ତେଣୁ ଆଜି ସମସ୍ତେ ଏ ଗ୍ରାମର ଯେତେ ଲୋକ ସମସ୍ତେ କିଛି ମନରେ ନ ରଖି ଆଜି ବାସୁଦେବଙ୍କ ପାଖରେ ସମସ୍ତେ ଏକ ମନରେ, ଏକ ପ୍ରାଣରେ, ସମସ୍ତେ ଏକ ଚିନ୍ତାରେ ସମସ୍ତେ ଆମେ ଦୃଢ଼ ପ୍ରତିଶ୍ରୁତି ନେବା ଯେ ଆମେ ଆଗାମୀ ଦିନ ପାଇଁ କୌଣସି ମନରେ ଦ୍ୱନ୍ଦ୍ୱ ରଖିବା ନାହିଁ କି କିଛି ରଖିବା ନାହିଁ। ଆମର ଗୋଟିଏ ପରିବାର। ତେଣୁ ଆମେ ସମସ୍ତେ ଯେତେବେଳେ ଅନୁଷ୍ଠାନକୁ ଆଗକୁ ନେବାକୁ ଚାହିଁଲେ, ପିଲା କହିଲେ କ'ଣ ଲେଖା ହବ? ମୁଁ କହିଲି ଆମର ବଡ଼ ଭାଇ ଯେ ବିଭୂତି ଭୂଷଣ ଦଳାଇ, ସେ କହିଲେ ଲେଖ ଭାଗବତ ପରିବାର। ତେଣୁ ମନରେ କିଛି ନ ରଖି, କିଛି ଦୋଷାଭାବ ନ ରଖି ଏ ଅନୁଷ୍ଠାନକୁ କେମିତି ଆଗକୁ ଆଗକୁ ନେବା ତା ପାଇଁ ଆମେ ସମସ୍ତେ ଆପ୍ରାଣ ଚେଷ୍ଟା କରିବା। ପରିବାର ଯୋଉଟା ଅଛି ଆମର ବିଲସାହି, ବିଲସାହିରେ ଯୋଉ ଭାଗବତ ପରିବାର, ତାର ୟୁଟ୍ୟୁବରେ ଗୋଟିଏ ଅପଲୋଡ ହେଇଛି। ଆମର ଯେ କି ଆମ ଭାଗବତ ପରିବାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସ୍ଥାୟୀ ପ୍ରେସିଡେଣ୍ଟ ଶିବ ପ୍ରସାଦ ସ୍ୱାଇଁ, ସେ ଆସି ଆମର ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ। ସେ ଆମର କିଛି କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ। ସପ୍ତମ ଦିବସ ସେଇ ଜଗତରନାଥ ଜଗନ୍ନାଥ, ଯାହାକି ଫଳରେ କୃଷ୍ଣ ଅବତାରରେ।
ଅବତୀର୍ଣ୍ଣ ହୋଇଛନ୍ତି, ସେଇ ଭାଗବତ ଗୋସାଇଙ୍କ ପାଦ ପଦ୍ମରେ ମୋ ଚରଣରେ ବସି ମୋର ସମସ୍ତ ମେମ୍ବରମାନଙ୍କୁ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସାଦର ସ୍ୱାଗତ। ଏଇ ଅନୁଷ୍ଠାନ ଆଜି ନୁହଁ, ଆଜକୁ 20 ବର୍ଷ ଧରି ସରସ ସୁନ୍ଦର କରିଆସିଛି। ମୁଁ ଭାବୁଛି ଆଗାମୀ ବର୍ଷକୁ ଆହୁରି ଉନ୍ନତିରୁ ଉନ୍ନତିକରଣ କରିବ। ମୋର ଭାଇମାନେ, ଛୋଟ ଛୋଟ ଭାଇମାନେ ବହୁ ସଂଗ୍ରହ କରି ସଂଘର୍ଷପୂର୍ଣ୍ଣ ଅବସ୍ଥାରେ 7 ଦିନ ଧରି ଯେଉଁ ହିସାବରେ ଖଟିଛନ୍ତି, ତାଙ୍କୁ ଯେତେ ଆଶୀର୍ବାଦ ଦେଲେ ବି କିଛି କମ ହେବ। ଏତିକି ସେଇ ଜଗତନାଥ କୃଷ୍ଣଙ୍କ ପାଖରେ ଶେଷରେ ମୁଁ କହୁଛି, ଏ ଅନୁଷ୍ଠାନ ଆଗାମୀ ପିଢ଼ିର ଯୁବ ସମାଜ ଦେଖାଇଦେବ, ଆହୁରି ଉନ୍ନତି ଉନ୍ନତି ହେବ। ଏ ଅନୁଷ୍ଠାନ ଏମିତି ସବୁବେଳେ ବଞ୍ଚି ରହିବ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଏଟା ଓଡ଼ିଆ ପୁସ୍ତକ ଯିଏ ଆମ ପାଖରେ ଅଛନ୍ତି ରାଜେଶ କୁମାର ସ୍ୱାଇଁ ଓରଫ ରାଜା। ତେଣୁ ତାଙ୍କ କଣ୍ଠରୁ।